ଶୁଭ ସକାଳ ପିଲାମାନେ। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆଜିର ଦିନରେ ତୁମମାନଙ୍କୁ ସ୍ୱାଗତ। କାର୍ଯ୍ୟଫର୍ଦ୍ଦ 114, ଶବ୍ଦକୁ ନେଇ ବାକ୍ୟ ଗଢ଼ିବା। ପିଲାମାନେ, ଆମେ ଗତକାଲି ବିଦ୍ୟାଳୟ ସମ୍ପର୍କରେ କେତେ ଗୁଡ଼ିଏ ଶବ୍ଦ ଜାଣିସାରିଛୁ। ଆଜି ସେହି ଶବ୍ଦଗୁଡ଼ିକୁ ନେଇ କିପରି ବାକ୍ୟ ଗଠନ କରାଯାଏ, ତାହାର କେତୋଟି ଉଦାହରଣ ଦେଖିବା। ଦେଖିସାରିବା ପରେ ତୁମେ ବିଦ୍ୟାଳୟକୁ ନେଇ ଯେଉଁ ସବୁ ଶବ୍ଦ ଲେଖିଛ, ସେହି ଶବ୍ଦଗୁଡ଼ିକୁ ନେଇ ବାକ୍ୟ ଗଠନ କରିବ ଓ ନିଜ ନିଜ ଖାତାରେ ଲେଖିବ। ତ ଚାଲ ପିଲାମାନେ, ଉଦାହରଣ ଗୁଡ଼ିକୁ ଧ୍ୟାନ ଦେଇ ଦେଖିବା। ବଗିଚା। ଆମ ବିଦ୍ୟାଳୟରେ ସୁନ୍ଦର ବଗିଚାଟିଏ ଅଛି। କଲାପଟା। ଶିକ୍ଷକ କଲାପଟାରେ ଲେଖନ୍ତି। ଗଛ। ଆମ ବିଦ୍ୟାଳୟରେ କଦଳୀ ଗଛ ଅଛି। ନଳକୂପ। ଆମ ବିଦ୍ୟାଳୟରେ ନଳକୂପଟିଏ ଅଛି। ଖେଳ ପଡ଼ିଆ। ବିଦ୍ୟାଳୟ ଖେଳ ପଡ଼ିଆରେ ଆମେ ଖେଳୁ। ଶ୍ରେଣୀ କୋଠରୀ। ଆମ ବିଦ୍ୟାଳୟରେ ଦୁଇଟି ଶ୍ରେଣୀ କୋଠରୀ ରହିଛି। ସ୍କୁଲ ବ୍ୟାଗ୍। ମୁଁ ସ୍କୁଲ ବ୍ୟାଗ୍ ଧରି ବିଦ୍ୟାଳୟକୁ ଯାଏ। ପାଇଖାନା। ବିଦ୍ୟାଳୟରେ ପାଇଖାନାଟିଏ ଅଛି। ମାନଚିତ୍ର। ବିଦ୍ୟାଳୟ କାନ୍ଥରେ ମାନଚିତ୍ର ଅଙ୍କାଯାଇଛି। ଫୁଲ। ବିଦ୍ୟାଳୟ ବଗିଚାରେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ପିଲାମାନେ, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।